କିସ୍ତିରେ ପିସି। ଏକଥା ଆମେ ଏଥିପାଇଁ କହୁଛୁ ଯେ ବିଗତ କିଛି ଦିନ ହେବ ଯେଉଁଭଳି ଘଟଣାକ୍ରମ ଦେଖିବା ପାଇଁ ମିଳୁଛି, ଭିଜିଲାନ୍ସ ଯେଉଁଭଳି ଭାବରେ ଜଣେ ପରେ ଜଣେ ଦୁର୍ନୀତିଖୋରଙ୍କୁ ବାନ୍ଧୁଛି ଏବଂ ଧୀମାନ ଚକମାଙ୍କ କଥା କହିବା, ଯିଏକି ପିସି ନେଉଥିଲେ, ସେ ପୁଣି କିସ୍ତିରେ ନେଉଥିଲେ। କେବଳ ସିଏ ନୁହନ୍ତି, ସିଏ ତ ମୋଟା ଅଙ୍କର ନେଉଥିଲେ, 20 ଲକ୍ଷର ଡିଲ୍ ହୋଇଥିଲା, କିନ୍ତୁ 10 ଲକ୍ଷ ନେଉଥିଲେ ପ୍ରଥମ କିସ୍ତିରେ, ପରେ ଆଉ ଦ୍ୱିତୀୟ କିସ୍ତିରେ କେତେ ନେଇଥାନ୍ତେ ସେ କଥା ତ ଆମେ ଜାଣିନାହୁଁ। କିନ୍ତୁ ବଡ଼ କଥା ହେଉଛି ଯେ କେବଳ ଧୀମାନ ଚକମା ନୁହନ୍ତି, ତାଙ୍କ ଭଳି ଆହୁରି ଅନେକ ଅଫିସର ରହିଛନ୍ତି, ଆହୁରି ଅନେକ ଦୁର୍ନୀତିଖୋର ରହିଛନ୍ତି, ଯେଉଁମାନେ ଏଇଭଳି ଭାବରେ ଭିଜିଲାନ୍ସ ତାଙ୍କୁ ଧରିଛି ଏବଂ ସେମାନେ ବି କିସ୍ତି ଆକାରରେ ପିସି ନେଇଛନ୍ତି, ଯାହା ଦର୍ଶାଉଛି ଯେ ଦୁର୍ନୀତିର ମାତ୍ରା କେତେ ବଢ଼ି ବଢ଼ି ଚାଲିଛି, କେତେ ରାମ୍ପାଣ୍ଟ ହେଉଛି ଏବଂ କିଭଳି ଭାବରେ ଦୁର୍ନୀତିଖୋରଙ୍କ ଚେର ଲମ୍ବି ଲମ୍ବି ଚାଲିଛି। ତ ୟାକୁ ନେଇ ଆଜି ଆମେ ଡିବେଟ୍ କରିବା, ଆଲୋଚନା କରିବା। ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ରହିଛି ଆମ ସାମ୍ନାରେ, ଯାହା ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖିବା ପାଇଁ ଚାହିଁବୁ ଯେ କିସ୍ତିରେ ପିସି ସଂସ୍କୃତି କାହିଁକି, କିସ୍ତିରେ ପିସି ସଂସ୍କୃତି କାହିଁକି ବର୍ତ୍ତମାନ ବଢ଼ିଛି ଏବଂ ବଢ଼ି ଚାଲିଛି କି ଦୁର୍ନୀତିର ମାତ୍ରା, ଦୁର୍ନୀତି ଉପରେ ପ୍ରକୃତରେ କେମିତି ରୋକ ଲାଗିବ, ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ। ଏବଂ ଦୁର୍ନୀତିଖୋରଙ୍କୁ କାହିଁକି ରହୁନି କାର୍ଯ୍ୟାନୁଷ୍ଠାନର ଭୟ, କାର୍ଯ୍ୟାନୁଷ୍ଠାନର ଭୟ ଦୁର୍ନୀତିଖୋରଙ୍କୁ କାହିଁକି ରହୁନାହିଁ, ଯାହାଫଳରେ ଦୁର୍ନୀତି ବଢ଼ି ବଢ଼ି ଚାଲିଛି ଏବଂ ଆମେ ଦେଖୁଛୁ ଯେ କେମିତି ଦୁର୍ନୀତିଖୋର ପଡ଼ୁଛନ୍ତି ଭିଜିଲାନ୍ସ ଜାଲରେ। ଦୁର୍ନୀତିଖୋରଙ୍କୁ କାର୍ଯ୍ୟାନୁଷ୍ଠାନର ଭୟ କାହିଁକି ରହୁନି ଏବଂ କେତେ ପ୍ରଭାବୀ ସରକାରଙ୍କର ଜିରୋ ଟଲରାନ୍ସ ନୀତି? ମୁଖ୍ୟମନ୍ତ୍ରୀ ମଧ୍ୟ କହୁଛନ୍ତି ଏବଂ ବିଜେପି ସରକାରକୁ ଆସିବା ଦିନଠାରୁ ଏକଥା ଦୋହରାଇ ଚାଲିଛି ବାରମ୍ବାର ଯେ ଦୁର୍ନୀତି ବିରୋଧରେ ଶୂନ ସହନଶୀଳତା ନୀତି ସରକାର ଆପଣାଇଛନ୍ତି, କିନ୍ତୁ ତାହା କେତେ ପ୍ରଭାବୀ ତାକୁ ନେଇ ବି ଆଲୋଚନା କରିବା। ଏବଂ ଅଳ୍ପଙ୍କୁ ବାନ୍ଧୁଛି ଭିଜିଲାନ୍ସ, ଖସି ଯାଉଛନ୍ତି କି ଅନେକ, ଇଏ ମଧ୍ୟ ଏକ ପ୍ରଶ୍ନ। ଗିରଫ ପରେ ହେଉନି କି କଡ଼ା ଦଣ୍ଡବିଧାନ ଏବଂ ତଦନ୍ତକାରୀ ସଂସ୍ଥା ଉପରେ ଚାପ ରହୁଛି କି, ଇଏ ମଧ୍ୟ ଏକ ପ୍ରଶ୍ନ। ଏବଂ ଆଉ କେତେ ଧୀମାନ ଚକମା ଅଛନ୍ତି ଓଡ଼ିଶାରେ ଯେଉଁମାନେ ଉପର ସ୍ତରରେ ରହିଛନ୍ତି ଏବଂ ଦୁର୍ନୀତିରେ ବୁଡ଼ିକି ରହିଛନ୍ତି, ଏବଂ ଉପର ସ୍ତରର ଦୁର୍ନୀତିଖୋର ଅଧିକାରୀଙ୍କୁ ଧରିବାରେ ଭିଜିଲାନ୍ସ ବର୍ତ୍ତମାନ କେତେ ସକ୍ଷମ ଏବଂ ଦୁର୍ନୀତିର ଚେର ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ କି ତଦନ୍ତକାରୀ ସଂସ୍ଥା, ଯାହାଫଳରେ ବାରମ୍ବାର ଏଭଳି ଚିତ୍ର ଦେଖିବାକୁ ମିଳୁଛି ଏବଂ ଦୁର୍ନୀତିଖୋରଙ୍କର ମୁହଁ ଆହୁରି ବଢ଼ିଛି। ଏ ତମାମ ପ୍ରସଙ୍ଗକୁ ନେଇ ଆଜି ଆମେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ବିଜେପି ମୁଖପାତ୍ର, ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି। ଆମ ସହିତ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ଅଧିକାରୀ ରହିଛନ୍ତି ଏବଂ ଆମ ସହିତ ଶ୍ରୀଯୁକ୍ତ ସରୋଚନ୍ଦ୍ର ମହାପାତ୍ର, ବରିଷ୍ଠ ଆଇନଜୀବୀ ରହିଛନ୍ତି। ଅଧିକ ଆଲୋଚନା ପାଇଁ ଆପଣ ସମସ୍ତଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରିବି, ଡିବେଟ୍କୁ ସ୍ୱାଗତ କରିବି। ପ୍ରଥମେ ବିରଞ୍ଚି ତ୍ରିପାଠୀ, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ସରକାରଙ୍କୁ ଆସିବା ପୂର୍ବରୁ ଆପଣ କହୁଥିଲେ ଯେ ଦୁର୍ନୀତିଖୋରଙ୍କ ଅଣ୍ଟା ଆମେ ଭାଙ୍ଗିବୁ, କିନ୍ତୁ ଆପଣ ଯେତେ ଅଣ୍ଟା ଭାଙ୍ଗୁଛନ୍ତି ଏପଟେ ସେତେ ଦୁର୍ନୀତିଖୋର ଅଣ୍ଟା ସଳଖି ଛିଡ଼ା ହେଉଛନ୍ତି।
ଦେଖନ୍ତୁ, ଯିଏ ଦୁର୍ନୀତି କରୁଛି, ଓଡ଼ିଆରେ ଗୋଟେ କଥା ଅଛି, ଚୋର ମୁହଁ ବହଳ। କିନ୍ତୁ ତାପରେ ମଧ୍ୟ ସରକାର ନିଷ୍ଠାର ସହିତ ଦୁର୍ନୀତିଗ୍ରସ୍ତ ବ୍ୟକ୍ତିଙ୍କୁ, ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ସମ୍ପୂର୍ଣ୍ଣ ଭାବରେ ଲୋକଲୋଚନକୁ ଆଣିବା ପାଇଁ, ଧରିବା ପାଇଁ, ଉପଯୁକ୍ତ ଦଣ୍ଡ ଦେବା ପାଇଁ ପ୍ରୟାସରତ ଅଛନ୍ତି। ସେ ଦୃଷ୍ଟିରୁ ଆମେ ଦେଖୁଥିବା ପ୍ରତି ମାସରେ ବଡ଼ ବଡ଼ ଅଧିକାରୀମାନେ ଧରା ହେଉଛନ୍ତି, ତା ଭିତରେ ଅନେକ ଖଣି ବ୍ୟବସାୟୀ ମଧ୍ୟ ଧରା ହେଇଛନ୍ତି, ଯେଉଁମାନେ ଜାତୀୟ ସମ୍ପତ୍ତିକୁ, ରାଜ୍ୟର ସମ୍ପତ୍ତିକୁ ଲୁଣ୍ଠନ କରୁଥିଲେ, ସାଧାରଣ ଗରିବ ଲୋକଙ୍କର ସମ୍ପତ୍ତିକୁ ମଧ୍ୟ ଲୁଣ୍ଠନ କରୁଥିଲେ। ସେ ପ୍ରକାର ବ୍ୟକ୍ତିକୁ ଆଜି ଲୋକଲୋଚନକୁ ଅଣାଯାଉଛି। ଏବଂ ପ୍ରଥମ ଥର ପାଇଁ ଆପଣ ଦେଖିଥିବେ 4-5 ଦିନ ପୂର୍ବରୁ ଯିଏ ଭିଜିଲାନ୍ସ ଡିଜି ଅଛନ୍ତି, ସେ ସର୍ବସମକ୍ଷରେ ଆସିକରି କହିଲେ, ଯେଉଁମାନେ ଦୁର୍ନୀତିଗ୍ରସ୍ତ ବ୍ୟକ୍ତି ଅଛନ୍ତି, ଅଧିକାରୀ ଅଛନ୍ତି, ସେମାନେ ସୁଧୁରି ଯାଆନ୍ତୁ, ନହେଲେ କୌଣସି ପ୍ରକାର ତାଙ୍କୁ ସୁରକ୍ଷା ମିଳିବ ନାହିଁ, ନିଶ୍ଚିତ ଭାବରେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ସେ ଦୃଷ୍ଟିରୁ ୟା ପୂର୍ବରୁ ମୁଁ କହିଥିଲି, ଖଣି ଅଧିକାରୀ ମଧ୍ୟ ଅଛନ୍ତି, ବଡ଼ ବଡ଼ ଇଞ୍ଜିନିୟରଠୁ ଆରମ୍ଭ କରିକି ଆଇଏଏସ୍ ଅଧିକାରୀ ପର୍ଯ୍ୟନ୍ତ ଏ ପ୍ରକାର ସାମ୍ନାରେ ଧରା ହେବା ବୋଧହୁଏ ବିରଳ ଘଟଣା। ତ ସେ ଦୃଷ୍ଟିରୁ ସରକାରଙ୍କର ନିୟତ ସ୍ପଷ୍ଟ ଅଛି। କେନ୍ଦ୍ରରେ ଯେଉଁ ପ୍ରକାର ଭାବରେ ଗତ 11 ବର୍ଷ ଧରିକିରି ଆମେ ଦୁର୍ନୀତି ବିହୀନ ସରକାର ଦେଇଛୁ, ଓଡ଼ିଶାରେ ମଧ୍ୟ ସେ ପ୍ରକାର ଦୁର୍ନୀତି ବିହୀନ ସରକାର ଦେବା ପାଇଁ ଆମେ ପ୍ରୟାସରତ ଅଛୁ। ସବୁଠୁ ବଡ଼ କଥା ହେଉଛି, ଦୁର୍ନୀତିକୁ ବନ୍ଦ କରିବା ପାଇଁ ଯେଉଁ ପ୍ରକାର ନିୟତର ଆବଶ୍ୟକତା ଅଛି, ସେ କଥା ଭାରତୀୟ ଜନତା ପାର୍ଟିର ସରକାରଙ୍କ ପାଖରେ ଅଛି। ସେ ପ୍ରକାର ନିୟତ ଭାରତୀୟ ଜନତା ପାର୍ଟିର ଯିଏ ପ୍ରଧାନମନ୍ତ୍ରୀ ହେଇଛନ୍ତି, ଯିଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେମାନଙ୍କର ନିୟତ ସ୍ପଷ୍ଟ ଅଛି ଯେ ଦୁର୍ନୀତି ସହିତ କୌଣସି ପ୍ରକାର ସାଲିସ କରାଯିବ ନାହିଁ। ଯିଏ ଦୁର୍ନୀତି କରିବ, ଯେଉଁ ଜାଗାରେ ଥିଲେ ମଧ୍ୟ ତାକୁ ଧରିକିରି ଆଣିକିରି ଯେଉଁ ପ୍ରକାର ଦଣ୍ଡ ଦେବା କଥା ନିଶ୍ଚିତ ଭାବରେ ଦିଆଯିବ।
କିନ୍ତୁ ଏଠି ପ୍ରଶ୍ନ ଉଠୁଛି ତ୍ରିପାଠୀ, ଯେ ଯେଉଁମାନଙ୍କ ନାଁରେ ନିର୍ବାଚନ ସମୟରେ ଆପଣ ଅଭିଯୋଗ ଆଣିଥିଲେ, ଯେଉଁମାନେ ଆପଣ ଦୁର୍ନୀତିଖୋର ବୋଲି ଆପଣ କହୁଥିଲେ, କିନ୍ତୁ ସେମାନଙ୍କୁ ତ ପ୍ରମୋସନ ଦିଆଗଲା, ସେମାନଙ୍କୁ ତ ଡେପୁଟେସନରେ ପଠାଗଲା। ଏଠି ଯେଉଁ ବଡ଼ ବଡ଼ ଅଧିକାରୀଙ୍କ କଥା ଆମେ କହୁଛୁ, ସେଠି ସେମାନଙ୍କ କଥା ବି ଆସିବ।
ନାଇଁ, ଦେଖନ୍ତୁ, କଥା ହେଉଛି ଆମେ ବ୍ୟକ୍ତିଗତ ଭାବରେ କୌଣସି କଥା ଯଦି ଆପଣ କହିବେ, ସେ ଦୃଷ୍ଟିରୁ ବି ଠିକ୍ ନୁହଁ। କିନ୍ତୁ କଥା ହେଉଛି ଆମେ ଯେଉଁମାନେ ଖଣି ଦଲାଲି କରୁଥିଲେ ସେମାନଙ୍କୁ ଧରିଛୁ ଏବଂ ଧରିବା ପାଇଁ ଜଣେ ଅଧିକାରୀ ଗୋଟେ ଦିନ ଅପେକ୍ଷା କରୁଥିଲେ, ସିଏ ରିଟାୟାର୍ଡ କରିଥାନ୍ତେ, ତାଙ୍କୁ ମଧ୍ୟ ଧରିଛୁ। କଥା ହେଉଛି କୌଣସି ଜଣେ ଅଧିକାରୀଙ୍କୁ, କୌଣସି ଯଦି ଚୋରକୁ ସଫିସିଏଣ୍ଟ ପ୍ରମାଣ ମଧ୍ୟ ଆବଶ୍ୟକ ଅଛି। ସେ ଦୃଷ୍ଟିରୁ ଯେଉଁ ପ୍ରକାର ବ୍ୟବସ୍ଥା କରିବା କଥା, କିଛି ସମୟ ଆମକୁ ହୁଏତ ଲାଗିପାରେ। ସେ ଦୃଷ୍ଟିରୁ ଯେଉଁମାନେ ଦଣ୍ଡ ଦୋଷୀ ଅଛନ୍ତି, ଯେଉଁମାନେ ସମ୍ପତ୍ତିକୁ ଲୁଣ୍ଠନ କରିଛନ୍ତି, ନିଶ୍ଚିତ ଭାବରେ ଲୋକଲୋଚନକୁ ଆସିବେ, ଉଚିତ ଦଣ୍ଡ ବିଧାନ ସେମାନଙ୍କ ବିରୁଦ୍ଧରେ
ଆପଣ ତଥ୍ୟ ପ୍ରମାଣ ସହିତ ଯାଉଥିଲେ ନିର୍ବାଚନ କମିଶନଙ୍କ ପାଖକୁ?
ଦେଖନ୍ତୁ, ତଥ୍ୟ ପ୍ରଦାନ ଗଲା ପରେ ମଧ୍ୟ ଆପଣ ଦେଖିଥିବେ, ୟା ପୂର୍ବରୁ ଯେଉଁ ସରକାର ଥିଲା, ସେ ସରକାର ଯେତେବେଳେ ଗଲା ସେ ସମୟରେ ଟ୍ରକ୍ ଟ୍ରକ୍ ମାନେ ଆପଣଙ୍କ ମିଡ଼ିଆ ମଧ୍ୟ ଦେଖେଇଛି, କାଗଜପତ୍ର ମଧ୍ୟ ନେଇକରି ପଳେଇଛି, ଅନେକ ପ୍ରମାଣ ଲୁଚେଇବା ପାଇଁ ଚେଷ୍ଟା କରିଛନ୍ତି। ତ ସେ ଦୃଷ୍ଟିରୁ ଆମର ମଧ୍ୟ ଦାୟିତ୍ୱ ହେଉଛି ଯେ ଏ ପ୍ରକାର କୌଣସି କାମ କରିବୁ ନାହିଁ ଯାହା କାରଣରୁ କି ଉପର କୋର୍ଟରେ ସେ ଦୋଷୀଟା ଖସିଯିବ। ସେ ଦୃଷ୍ଟିରୁ ସେ କାଗଜ ନେଲା ପରେ ମଧ୍ୟ କେଉଁଠୁ କ'ଣ କେଉଁ ପ୍ରକାର ଯୋଗାଡ଼ କରାଯାଇପାରିବ, ସେ ସବୁ କାମରେ ସରକାର ଲାଗିଛନ୍ତି।
ଓକେ, ରବି ନାୟକ କହୁଥିଲେ ମନ୍ତ୍ରୀ ଯେ ବଡ଼ ମୂଷା ଆହୁରି ଅଛନ୍ତି, ଏ ବଡ଼ ବଡ଼ ମୂଷାଙ୍କ ପାଇଁ ବୋଧେ ଆପଣଙ୍କୁ ଗୋଟେ ବଡ଼ ଜନ୍ତା ବସାଇବା ପାଇଁ ପଡ଼ିବ।
ଦେଖନ୍ତୁ, ବଡ଼ ମୂଷା ଆପଣ ତ ଦେଖିଲେ, ଆଇଏଏସ୍ ଅଧିକାରୀ ପର୍ଯ୍ୟନ୍ତ ଧରା ହେଉଛନ୍ତି, ବଡ଼ ବଡ଼ ଇଞ୍ଜିନିୟର ମଧ୍ୟ ଧରା ହେଉଛନ୍ତି, ଅନେକ ବଡ଼ ଅଧିକାରୀ ମଧ୍ୟ ଧରା ହେଇଛି, ଯେଉଁମାନଙ୍କ ଘରୁ କୋଟି କୋଟି ଟଙ୍କା ବାହାରୁଛି। ଏ କ'ଣ ଦିନକରେ ସେମାନେ କଲେକ୍ସନ କରିଥିଲେ? ଦିନକରେ କି ବର୍ଷକରେ ଦୁର୍ନୀତିର ଅର୍ଥ ଭାବୁଛନ୍ତି କି? ତ ଦୀର୍ଘ ଦିନରୁ ସେମାନେ ଛତ୍ର ଛାୟା ତଳେ ରହିକିରି ଆଜି ଏ ପ୍ରକାର ଦୁର୍ନୀତି କରିଥିଲେ। ସେ ସମସ୍ତ ଦୁର୍ନୀତିଗ୍ରସ୍ତଙ୍କୁ ଆମେ ଧରିବା ପାଇଁ ଚେଷ୍ଟା କରୁଛୁ। ସେମାନେ ଡାଳେ ଡାଳେ ଗଲେ, ସରକାର ପତ୍ର ପତ୍ର ଅଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କାରଣ ଆମର ନିୟତ ସ୍ପଷ୍ଟ ଅଛି, ଆମର ନିୟତ ସାଫ ଅଛି, ଆମେ ଜାତୀୟ ସମ୍ପତ୍ତିକୁ ଲୁଣ୍ଠନ ହେବା ପାଇଁ ଦେବୁ ନାହିଁ। ଯେହେତୁ ଓଡ଼ିଶାବାସୀ, ଭାରତବାସୀ ଆମକୁ ସମ୍ପତ୍ତିର କଷ୍ଟୋଡ଼ିଆନ କରିଛନ୍ତି, ତ ସେ ଦୃଷ୍ଟିରୁ ଆମେ ତାକୁ କେମିତି ସୁରକ୍ଷା ଦେବା କଥା ନିଶ୍ଚିତ ଭାବରେ ଚେଷ୍ଟା କରୁଛୁ ଏବଂ ସେଥିରେ ସଫଳ ମଧ୍ୟ ହେବୁ।
ଓକେ, ସେ ତ ସୂର୍ଯ୍ୟମଣି ତ୍ରିପାଠୀ, ଆମେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବୁ। ସୋ ତ୍ରିପାଠୀ, ଇଏ କିସ୍ତିରେ ପିସି ନେବା ଇଏ ବଢ଼ି ବଢ଼ି ଚାଲିଛି ଆମେ ଦେଖୁଛୁ, ଏବଂ ଏଥିରୁ ଇଏ ପ୍ରମାଣିତ ହେଉଛି ଯେ କେମିତି ଦୁର୍ନୀତିର ମାତ୍ରା ବଢ଼ି ଚାଲିଛି, ପିସି କାରବାର ବଢ଼ି ଚାଲିଛି। ଏବଂ ଇଏ ପ୍ରକୃତରେ କାହିଁକି ବଢ଼ୁଛି? କାର୍ଯ୍ୟାନୁଷ୍ଠାନକୁ କାହିଁକି ସେମାନଙ୍କର ଭୟ ରହୁନି ଦୁର୍ନୀତିଖୋରଙ୍କର? ଯଦି ଏତେ ମାତ୍ରାରେ ଚଢ଼ଉ ହେଉଛି, ଏତେ ମାତ୍ରାରେ ଧରା ପଡୁଛନ୍ତି ବାବୁ, ତାହେଲେ କାହିଁକି ଭୟ ରହୁନି?
ଭୟ ତ ଅଛି ନିଶ୍ଚୟ, ନାହିଁ ବୋଲି କୁହନ୍ତୁ ନାହିଁ, ଭୟ ଅଛି, କିନ୍ତୁ କିଛି ଲୋକ ଅଛନ୍ତି।
ଭୟ ଥିଲେ କ'ଣ ତ୍ରିପାଠୀ ଏତେ ମାତ୍ରାରେ ଚେର ଲମ୍ବି ଚାଲିଥାନ୍ତା?
ଭୟ ନଥିଲେ ଆହୁରି ହୁଏତ ହେଉଥାନ୍ତା, କିନ୍ତୁ ଗୋଟେ ସରକାର, ଗୋଟେ ବ୍ୟବସ୍ଥା ସବୁଦିନେ ଗୋଟେ ଦୁର୍ନୀତିର ବ୍ୟବସ୍ଥାକୁ, ଦୁର୍ନୀତି କେମିତି ନ ହେଇପାରିବ ସେଥିପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ସରକାରୀ ସ୍ତରରେ ଅଛି ଏବଂ ତାକୁ କାର୍ଯ୍ୟକ୍ଷମ କରାଯାଉଛି ସବୁବେଳେ। ସେଇଥିପାଇଁ ଆପଣ ଦେଖନ୍ତୁ, ଏଇ ଦୁର୍ନୀତି କିଏ କରୁଛି? ଦୁର୍ନୀତି କରୁଛି ଗୋଟେ ବ୍ୟକ୍ତି। ସେ ବ୍ୟକ୍ତିଟି ହୁଏତ ଗୋଟେ ସରକାରୀ ଚାକିରି ହେଇପାରେ, ଗୋଟେ ବ୍ୟବସାୟୀ ହେଇପାରେ, ଗୋଟେ ଆଉ କ'ଣ ହେଇପାରେ। ସମାଜ ଭିତରୁ ଆପଣ କ'ଣ ଏକାଥରକେ ବାଛିକିରି ସବୁ ଫୋପାଡ଼ି ଦେଇପାରିବେ ଖରାପ ଲୋକମାନଙ୍କୁ? ଫୋପାଡ଼ି ଦେବା ସମ୍ଭବପର ନୁହେଁ। ତେଣୁ କିଛି ଖରାପ ଲୋକ ଅଛନ୍ତି ଯିଏ ସମାଜ ଭିତରେ ଅଛନ୍ତି, ଏଇ ସମାଜରୁ ସରକାରକୁ ଲୋକ ଯାଉଛନ୍ତି। ସିଏ କିଏ ସରକାରୀ କର୍ମଚାରୀ ଭାବରେ ଯାଉଛି, କିଏ ରାଜନେତା ଭାବରେ ଯାଉଛି, ବା କିଏ ଆଉ କେଉଁ ହିସାବରେ ଯାଉଛି। ଆପଣ ଦେଖିବେ, ସେଇ ଦୃଷ୍ଟିରୁ ବିଚାର କଲେ ଏଇ ସମାଜ ଭିତରେ ଯେତେବେଳେ ଯେଉଁ ପର୍ଯ୍ୟନ୍ତ କରପସନ୍ ଥିବ, ସରକାରୀ ସ୍ତରରେ ବା ସରକାରୀ କର୍ମଚାରୀଙ୍କ ଭିତରେ ସେ ପର୍ଯ୍ୟନ୍ତ କରପସନ୍ ଥିବ। ତାକୁ ଉଠେଇବା ଲାଗି ନାନା ପ୍ରକାରର ବ୍ୟବସ୍ଥା ସବୁବେଳେ ଫନ୍ଦି ଫିକର କରିକିରି ଆଇନ ଅନୁସାରେ ଫନ୍ଦି ଫିକର କରିକିରି ସେମାନଙ୍କ ପାଖରେ ପହଞ୍ଚିବାକୁ ସବୁବେଳେ ଦୁର୍ନୀତି ନିବାରଣ ବିଭାଗ ଚେଷ୍ଟା କରୁଛି, ପହଞ୍ଚୁଛି ବି ଏବଂ ସେମାନଙ୍କୁ ଧରୁଛି। ଯେଉଁମାନଙ୍କୁ ଧରୁଛି ସେମାନଙ୍କୁ କଠୋର ହସ୍ତରେ କେମିତି ଦଣ୍ଡିତ କରାଯିବ ସେଥିପାଇଁ ସମସ୍ତ ସକଳ ବ୍ୟବସ୍ଥା କରାଯାଉଛି। ତେଣୁ ଆପଣ ଯେଉଁଟା କହୁଛନ୍ତି ଅଭ୍ୟାସରେ ପଡ଼ିଯାଇଛି, କିଛି ଦବା ଲୋକ ବି ଅଛନ୍ତି, ତାଙ୍କର ବି ଅଭ୍ୟାସରେ ପଡ଼ିଯାଇଛି, ସେ ଭାବୁଛନ୍ତି ଦେଇକିରି ତାଙ୍କ କାମ କରିନେବେ।
କିଛି ଲୋକ ସରକାରୀ କର୍ମଚାରୀ ଅଛନ୍ତି ଯିଏ ତାଙ୍କର ବି ଅଭ୍ୟାସରେ ପଡ଼ିଯାଇଛି, ସେ ଭାବୁଛନ୍ତି ଆମେ ନେଇକରି କିଛି କାମ କରିଦେବା। ଏଇ ସବୁ ଭିତରେ ଯେତେବେଳେ ଧରା ପଡ଼ୁଛନ୍ତି, ସେତେବେଳେ ତାଙ୍କ ପିଠିରେ ପଡ଼ିବ, କେହି ଦାତା ଦେବ ନାହାନ୍ତି।
ଠିକ ଅଛି, ଆମ ସହିତ ଶରତଚନ୍ଦ୍ର ମହାପାତ୍ର ମଧ୍ୟ ରହିଛନ୍ତି, ବରିଷ୍ଠ ଆଇନଜୀବୀ। ସେ ତ ମହାପାତ୍ର, ପ୍ରକୃତରେ କଡ଼ା ଦଣ୍ଡବିଧାନ ହେଉନି କି? ଯାହା ଭିଜିଲାନ୍ସ ପକ୍ଷରୁ ଜଣାପଡ଼ିଛି ଯେ 50% ହେଉଛି ଦଣ୍ଡବିଧାନର ହାର, କନଭିକ୍ସନ ରେଟ୍। ତ ଏଭଳି ସ୍ଥିତିରେ ଆମେ କ'ଣ ଭାବିବା ଯେ ପ୍ରକୃତରେ କଡ଼ା ଦଣ୍ଡବିଧାନ ହେଉନାହିଁ, ଯାହାଫଳରେ ଏଭଳି ଦୁର୍ନୀତି ଖୋରଙ୍କର ମୁହଁ ବଢ଼ି ବଢ଼ି ଚାଲିଛି ଏବଂ ସେମାନଙ୍କର ଆଇନ ପ୍ରତି ଭୟ ନାହିଁ, କାର୍ଯ୍ୟାନୁଷ୍ଠାନ ପ୍ରତି ଭୟ ନାହିଁ?
ଦେଖନ୍ତୁ ଆଜ୍ଞା, ଯେଉଁ କନଭିକ୍ସନ ରେଟ୍ ଆପଣ କହୁଛନ୍ତି, ସେ କନଭିକ୍ସନ ରେଟ୍ କେତେକ ଫ୍ୟାକ୍ଟର ଉପରେ ଡିପେଣ୍ଡ କରୁଛି। ବିଶେଷ କରି ଯଦି ଆମେ ଦେଖିବା, ଆମର ଯେଉଁ ନ୍ୟାୟିକ ପ୍ରକ୍ରିୟାରେ ଯେଉଁ ସମୟ ଲାଗୁଛି, ଗୋଟେ ଭିଜିଲାନ୍ସ କେସ୍ ସରିବା ପାଇଁ 10 ବର୍ଷରୁ 15 ବର୍ଷ ଲାଗୁଛି। ତେଣୁ ତାକୁ ଯଦି ପ୍ରଥମତଃ ଶୀଘ୍ର ନିଷ୍ପତ୍ତି କରିପାରିବା, ଗୋଟେ ବର୍ଷ ବା 2 ବର୍ଷ ଭିତରେ ଜଣେ କରପ୍ଟ ପବ୍ଲିକ ସର୍ଭାଣ୍ଟକୁ ଆମେ ଦଣ୍ଡ ଦେଇପାରିବା, ହୁଏତ ଅନ୍ୟମାନଙ୍କ ଉପରେ ତାର ପ୍ରଭାବ ପଡ଼ିବ। ଯେଉଁ ଦଣ୍ଡ କଥାଟା କହିଲେ, ଦଣ୍ଡର ପରିମାଣ ଯେତିକି ଅଛି, ବେଳେବେଳେ ଦେଖାଯାଉଛି ସମୟ ଗଡ଼ିଯିବାରୁ ଦଣ୍ଡ ବିଚାରପତିମାନେ, ଯେହେତୁ କରପ୍ସନ୍ ଆକ୍ଟର ବିଭିନ୍ନ ରକମ ଦଣ୍ଡ ଅଛି, 3 ବର୍ଷରୁ 7 ବର୍ଷ ଭିତରେ ଅଛି, 3 ବର୍ଷରୁ 10 ବର୍ଷ ଭିତରେ ଅଛି, ବିଚାରପତି ତାକୁ କୋହଳ ମନୋବୃତ୍ତି ନେଇକରି ବିଚାରରେ କଲାବେଳକୁ ଦଣ୍ଡ କମ୍ ହେଉଛି। ତେଣୁ ପ୍ରକ୍ରିୟା, ବିଚାର ପ୍ରକ୍ରିୟା, ତଦନ୍ତ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବାକୁ ପଡ଼ିବ। ଏ ହେଲା ଗୋଟେ ବାଟ। ଦ୍ୱିତୀୟ କଥା ହେଉଛି, ଆମର ଯେଉଁ ସରକାରୀ ସ୍ତରରେ ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାର ମଧ୍ୟ ଆମୂଳଚୂଳ ପରିବର୍ତ୍ତନ କରିବାକୁ ପଡ଼ିବ। ଉଦାହରଣ ସ୍ୱରୂପ ଯଦି ଆମେ ନେବା, ତାହେଲେ ଆମେ ଦେଖୁଛେ ଯେ ତାଙ୍କ ଆୟ ବହିର୍ଭୂତ ସମ୍ପତ୍ତି ରଖିଥିବା ଅଫିସରଙ୍କ ସଂଖ୍ୟା ବହୁତ ଅଧିକା। ଲାଞ୍ଚ ନେବା କଥାଟା ମୁଁ କହୁନି, ବର୍ତ୍ତମାନ ଆୟ ବହିର୍ଭୂତ ପ୍ରାୟ ଯଦି ଦେଖାଯିବ ତାହେଲେ 80 ଭାଗ ଅଫିସର ଅଛନ୍ତି, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ବାହାରିବ ଯଦି ତଦନ୍ତ କରାଯାଏ। ସେଇ ଅନୁପାତରେ ଭିଜିଲାନ୍ସର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ଯେଉଁ ମ୍ୟାନ୍ ପାୱାର ଅଛି, ତାକୁ ଆହୁରି ଏକ୍ସପାନ୍ସନ୍ କରିବାକୁ ପଡ଼ିବ। ଏବଂ ଯେଉଁ ପବ୍ଲିକ ସର୍ଭେଣ୍ଟ ମାନେ ଅଛନ୍ତି, ତାଙ୍କର ସର୍ଭିସ କୋଡ଼ ଅନୁସାରେ ସେମାନେ ତାଙ୍କର ସମ୍ପତ୍ତି ତାଲିକା ଠିକ୍ ରୀତିମତ ସମୟ ଅନୁପାତରେ ଦେଉଛନ୍ତି କି ନାହିଁ, ତାକୁ ମଧ୍ୟ କଡ଼ାକଡ଼ି କରିବ। ଏ ସମସ୍ତେ ଯଦି ଚାହିଁବେ, ତାହେଲେ ସଚେତନତା ସୃଷ୍ଟି ହେବ ଏବଂ ଏଇ ଯେଉଁ କରପ୍ସନ୍ କଥା ଆପଣ କହୁଛନ୍ତି, ଯେଉଁଟା ଚିନ୍ତାର ବିଷୟ, ତାର କିଛି ଦୂରୀଭୂତ ହେଇପାରିବ।
ଓକେ, ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ଯେ ବ୍ୟବସ୍ଥାରେ ମଧ୍ୟ ପରିବର୍ତ୍ତନର ଆବଶ୍ୟକତା ରହିଛି, ଭିଜିଲାନ୍ସକୁ ମଧ୍ୟ ତାର କ୍ଷମତା ବଢ଼ାଇବାର ଆବଶ୍ୟକତା ରହିଛି। ତ ବିରଞ୍ଚି ତ୍ରିପାଠୀ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ପିଏନ୍ରୁ ଆଇଏଏସ୍ କାହାକୁ ବି ଛଡ଼ାଯିବନି, ଯିଏ ଦୁର୍ନୀତି କରିବ ଜେଲ୍ ଯିବ, ଏକଥା ମୁଖ୍ୟମନ୍ତ୍ରୀ କହୁଛନ୍ତି। ଆପଣଙ୍କ ସରକାର ଆସିବା ଦିନଠୁ ଏକଥା ଦୋହରାଇ ଚାଲିଛନ୍ତି ଯେ ଶୂନ ସହନଶୀଳତା ନୀତି ଆମେ ଆପଣାଇବୁ। କିନ୍ତୁ ଆହୁରି କେତେ ଧୀମାନ ଚକମା ଅଛନ୍ତି ଓଡ଼ିଶାରେ, ସେ ବଡ଼ ବଡ଼ ଅଧିକାରୀ ଯେଉଁମାନେ ରହିଛନ୍ତି ସେଇ ସ୍ତରର, ସେମାନଙ୍କ ଉପରେ କେମିତି ଲଗାମ କଷାଯିବ, ସେମାନେ କେମିତି ଧରା ପଡ଼ିବେ? ଇଏ ଆପଣଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ କି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଚ୍ୟାଲେଞ୍ଜ ଯେତେବେଳେ କୌଣସି ଦାୟିତ୍ୱ ମିଳେ, ସବୁବେଳ ପାଇଁ ସବୁ ଦାୟିତ୍ୱଟା ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ। ସେ ଦାୟିତ୍ୱକୁ ଆମେ ସୁଚାରୁ ରୂପେ କେମିତି ତୁଲେଇବୁ, ସେଇଟା ହେଉଛି ଆମ ପାଇଁ ଚ୍ୟାଲେଞ୍ଜ। ଯେହେତୁ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟି ଉପରେ ଭରସା ରଖିଛନ୍ତି, ବିଶ୍ୱାସ ସ୍ଥାପନ କରିଛନ୍ତି, ଆମର ମଧ୍ୟ ଦାୟିତ୍ୱ ହେଉଛି ଯେଉଁ ପ୍ରକାର ଦୁର୍ନୀତି ବିହୀନ ସରକାର କଥା କହିଥିଲୁ, ଆମେ ତାକୁ କରିବୁ। ତ ସେ ଦୃଷ୍ଟିରୁ ଆମେ ସେ ଚ୍ୟାଲେଞ୍ଜକୁ ସ୍ୱୀକାର କରୁଛୁ ଏବଂ ସେ ଚ୍ୟାଲେଞ୍ଜକୁ ସ୍ୱୀକାର କରିକିରି ମଧ୍ୟ ଧରିବା ଆରମ୍ଭ କରିଛୁ। ପ୍ରଥମ ଥର ପାଇଁ ଏକଥା ମଧ୍ୟ ହେଲା ଆଜ୍ଞା, ଜଣେ ଇଡିର ଅଧିକାରୀଙ୍କୁ ସିବିଆଇ ମଧ୍ୟ ଧରୁଛି। ତ ସେ ଦୃଷ୍ଟିରୁ କୌଣସି ବି ତଦନ୍ତ, ଇଡି ବି ଗୋଟେ ତଦନ୍ତକାରୀ ସଂସ୍ଥା, ତାର ମଧ୍ୟ ହେଉଛି ଯେଉଁମାନେ ଆର୍ଥିକ ଅନିୟମିତତା କରନ୍ତି ସେମାନଙ୍କୁ ଧରିବା ପାଇଁ, ସେମାନେ ଠିକ୍ କାମ କରୁଛନ୍ତି କି ନାହିଁ ନରେନ୍ଦ୍ର ମୋଦି ସରକାର ତାକୁ ମଧ୍ୟ ଦେଖୁଛନ୍ତି। ସେ ସରକାରର ତଦନ୍ତକାରୀ ସଂସ୍ଥା ମଧ୍ୟ ଯେଉଁମାନଙ୍କର ଦାୟିତ୍ୱ ହେଉଛି ଆର୍ଥିକ ଶୃଙ୍ଖଳା ଆଣିବା, ତାଙ୍କୁ ମଧ୍ୟ ଛାଡ଼ୁନାହାନ୍ତି। ସେ ଯଦି କିଏ ଦୁର୍ନୀତି କରୁଛି, ତାଙ୍କୁ ମଧ୍ୟ ନେଇକି ଜେଲ୍ ଭିତରେ ଭର୍ତ୍ତି କରୁଛନ୍ତି। ତ ଏ ପ୍ରକାର ଦୃଢ଼ ନିୟତ ଥିବା କାରଣରୁ ନିଶ୍ଚିତ ଭାବରେ ଆମେ ସଫଳ ହେଉଛୁ। ଆମେ ସ୍ପଷ୍ଟ ନୀତି ଆମ ସାମ୍ନାରେ ଅଛି, ଦୁର୍ନୀତି ସାଙ୍ଗରେ କୌଣସି ପ୍ରକାର କମ୍ପ୍ରମାଇଜ କରାଯିବ ନାହିଁ, ଜାତୀୟ ସମ୍ପତ୍ତିକୁ କୌଣସି ହିସାବରେ ଲୁଣ୍ଠନ କରିବା ପାଇଁ ଦିଆଯିବ ନାହିଁ। ଯାହା ସେଥିପାଇଁ କରିବାକୁ ପଡ଼ିବ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସରକାର କରିବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବେ, ଦେଶର ପ୍ରଧାନମନ୍ତ୍ରୀ କରିବେ ଏବଂ ସାମଗ୍ରିକ ଭାବରେ ଉଭୟ ସରକାର ମିଶିକିରି ସମସ୍ତ ତଦନ୍ତକାରୀ ସଂସ୍ଥାକୁ ପ୍ରୋଆକ୍ଟିଭ କରିକିରି ଏ କାମରେ ନିଶ୍ଚିତ ଭାବରେ ସଫଳ ହେବେ।
ଓକେ, ଠିକ୍ ଅଛି। ସେ ତ ସୂର୍ଯ୍ୟମଣି ତ୍ରିପାଠୀ, ପ୍ରୋଆକ୍ଟିଭ ଭିଜିଲାନ୍ସ କଥା କୁହାଗଲା, କିନ୍ତୁ ପ୍ରକୃତରେ ତାହା କେତେ କାମ କରୁଛି? ଭିଜିଲାନ୍ସର କ୍ଷମତା ଆହୁରି ବଢ଼ିବାର ଆବଶ୍ୟକତା ରହିଛି କି, ଯେମିତିକି ଶରତଚନ୍ଦ୍ର ମହାପାତ୍ର କହୁଥିଲେ?
ନାଇଁ, ସୌରବାବୁ ଜଣେ ବରିଷ୍ଠ ଆଇନଜୀବୀ, ସିଏ ଯାହା କହୁଛନ୍ତି ବହୁତ ଭାବିଚିନ୍ତି କହିଥିବେ, ଯାହା ସିଏ ଆଖି ଆଗରେ ଦେଖୁଛନ୍ତି, ଯେମିତି ସେ ଅଙ୍ଗେ ନିଭେଇବା କଥା ସେ କହୁଛନ୍ତି। ସିଏ ତ ହେବା କଥା ହେବ, କିନ୍ତୁ ତା ପୂର୍ବରୁ ଆପଣ ମୋତେ ଯେଉଁ କଥା ପଚାରିଲେ, ଯେଉଁ ପ୍ରୋଆକ୍ଟିଭ ଭିଜିଲାନ୍ସ କଥା, ଯେଉଁ କଥା ବିରଞ୍ଚି ବାବୁ ବି କହିଲେ, ସିଏ ହେଉଛି ଗୋଟେ ସବୁଠୁ ବଡ଼ କଥା। ତାକୁ ଯଦି ସୁଚାରୁ ରୂପେ ଯେ ସେ ସିଷ୍ଟମ୍ ଅଛି, ତାକୁ ଯଦି ଠିକ୍ଠାକ୍ ଭାବରେ ସବୁଆଡ଼େ ପ୍ରଚଳିତ କରାଯିବ, ତାହେଲେ କରପସନ୍ ନିଶ୍ଚୟ କମିବ, କମିବାକୁ ବାଧ୍ୟ ହେବ। କିନ୍ତୁ ଗୋଟିଏ କଥା ତା ସହିତ ମୁଁ ଆପଣଙ୍କୁ କହି ରଖେ, ସେ ପ୍ରୋଆକ୍ଟିଭ ଭିଜିଲାନ୍ସ କ'ଣ, କିପରି ଭାବରେ ସେ କାମ କରେ। ଯେଉଁ ଅଫିସରେ କରପସନ୍ ହେବାର ସମ୍ଭାବନା ଅଛି, ସେଇମିତିକା ଅଫିସରେ ସେଇ ଅଫିସରୁ ଜଣେ ଲୋକ କାହାକୁ ଭିଜିଲାନ୍ସ ଅଫିସର କରାଯାଏ, ସିଏ ଦେଖିବେ ଯଦି କେହି କରପସନ୍ କରୁଛନ୍ତି ସେ ରିପୋର୍ଟ କରିବେ। ଏଇଟା ସମ୍ଭବପର ହେଉନି, କାରଣ ଭାଇ ଭାଇ ହେଇକିରି ଏକା ଟେବୁଲରେ ବସୁଛନ୍ତି, ଏକା ଘରେ ବସୁଛନ୍ତି, ଇଏ ତା ନାଁରେ କହିବ, ସିଏ ୟା ନାଁରେ କହିବ, ସେଇଟା ସମ୍ଭବପର ତାକୁ ଅଧିକ ପ୍ରୋଆକ୍ଟିଭ କରିବାକୁ ହେଲେ
ସେ ଦିଗରେ ମଧ୍ୟ ଚିନ୍ତା କରିବା ଶେଷରେ ରିଆକ୍ସନ ଆପଣଙ୍କର ଜାଣିବା ପାଇଁ ଚାହିଁବୁ ସଂକ୍ଷେପରେ। ପ୍ରକୃତରେ ଦୁର୍ନୀତିର ଚେର ପର୍ଯ୍ୟନ୍ତ ତଦନ୍ତକାରୀ ସଂସ୍ଥା ପହଞ୍ଚି ପାରୁନାହିଁ କି ଏବଂ ଆଇନର ଗଳାବାଟ ଦେଇ ଖସି ଯାଉଛନ୍ତି କି ଦୁର୍ନୀତିଖୋର, ଏବଂ ୟାର ପ୍ରକୃତରେ ଆଗକୁ କିଭଳି ଭାବରେ ଆବଶ୍ୟକତା ରହିଛି ଯେ କ'ଣ ପଦକ୍ଷେପ ନିଆଗଲେ ଏସବୁ ଆଉ ହେବ ନାହିଁ?
ଦେଖନ୍ତୁ, ଆମେ ଦୁର୍ନୀତିକୁ ସମ୍ପୂର୍ଣ୍ଣ ରୂପେ ସମାଜରୁ ନିରାକରଣ କରିପାରିବା ନାହିଁ, କାରଣ ବର୍ତ୍ତମାନ ଯଦି ଆମେ ଦେଖିବା ଇଣ୍ଡିଆରେ, ଭାରତବର୍ଷରେ ଦୁର୍ନୀତିଟା ହେଉଛି ଗୋଟାଏ ନର୍ମ ହେଇଗଲାଣି, ଅନେଷ୍ଟିଟା ଏକ୍ସେପସନ୍ ହେଇଗଲାଣି। ତାକୁ ଆମେ ଆହୁରି ସଂକୁଚିତ କରିପାରିବା ଆଉ ମିନିମାଇଜ୍ କରିଦେଇପାରିବା ଯଦି ଆଇନକୁ ଆମେ ଠିକ୍ ରକମ ବ୍ୟବହାର କରିପାରିବା, ତଦନ୍ତ ଏବଂ ବିଚାର ପ୍ରକ୍ରିୟାକୁ ଆମେ ତ୍ୱରିତ କରିପାରିବା ଏବଂ ଯେଉଁମାନେ କରପ୍ଟ କରୁଛନ୍ତି, କରପସନ୍ ମାଧ୍ୟମରେ ପଇସା ରୋଜଗାର କରୁଛନ୍ତି, ତାଙ୍କୁ ଆମେ ନିର୍ଦ୍ଧାରିତ ସମୟ ସୀମା ଭିତରେ ଆମେ ତାକୁ ଦଣ୍ଡିତ କରିବା। ଇଏ ହେଲା ଗୋଟେ କଥା ଆଇନର ପ୍ରକ୍ରିୟା। ଦ୍ୱିତୀୟ କଥାଟା ମୁଁ କହିବି ଯେ ଡିପାର୍ଟମେଣ୍ଟାଲ ଆକ୍ସନ ମଧ୍ୟ ହେଉନାହିଁ। ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ କରିକିରି କୋର୍ଟକୁ ଅପେକ୍ଷା ନ କରି ତାଙ୍କୁ ଯଦି ଚାକିରିରୁ ବିଦା କରିଦେଇ ଯାଇପାରେ, ତାହେଲେ ମଧ୍ୟ।
ନିଶ୍ଚିତ ଭାବରେ ତ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଉନାହିଁ ଭିଜିଲାନ୍ସର ଚଢ଼ାଉ ପରେ ବା ଗିରଫ ପରେ, ସେଥିପାଇଁ ହୁଏତ ଭୟ ରହୁନି କାର୍ଯ୍ୟାନୁଷ୍ଠାନ ପ୍ରତି ଏବଂ ଏଭଳି ଭାବରେ ଦୁର୍ନୀତିଖୋରଙ୍କ ମୁହଁ ବଢ଼ି ବଢ଼ି ଚାଲିଛି। ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ସହିତ ଡିବେଟ୍ରେ ସାମିଲ ହୋଇଥିବାରୁ।